ନେତାଜୀଙ୍କ ଜନ୍ମଜୟନ୍ତୀରେ କଟକବାସୀଙ୍କୁ ଉପହାର। କଟକ ନୂଆ ବସ୍ ଟର୍ମିନାଲର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ କାର୍ଯ୍ୟକ୍ରମରେ ସାମିଲ ହୋଇ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହାପରେ ଖାନନଗରଠାରେ ଆୟୋଜିତ ମଞ୍ଚରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ଖାନନଗରଠାରେ ପ୍ରସ୍ତାବିତ ଅତ୍ୟାଧୁନିକ ବସ୍ ଟର୍ମିନାଲର ଶିଳାନ୍ୟାସ କରିଛନ୍ତି ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କଟକ ବସ୍ ଟର୍ମିନାଲ ଅନ୍ତର୍ଜାତୀୟ ମାନର ହେବ। 11,000 ବର୍ଗମିଟରରେ ନିର୍ମିତ ହେବାକୁ ଥିବା ବସ୍ ଟର୍ମିନାଲରେ 180 ବସ୍, 275 କାର୍ ରହିପାରିବ। ଏଥିପାଇଁ 65 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ନେତାଜୀଙ୍କ ଜନ୍ମଜୟନ୍ତୀ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଟକ ଯାଇ ସୁଭାଷ ବୋଷଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ନେତାଜୀଙ୍କ ଜନ୍ମସ୍ଥାନ ଜାନକୀନାଥ ଭବନକୁ ଯାଇ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଆଜିଠୁ ନେତାଜୀଙ୍କ ଜୟନ୍ତୀଙ୍କୁ ପରାକ୍ରମ ଦିବସ ଭାବେ ଦେଶବ୍ୟାପୀ ପାଳନ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ବାସଭବନକୁ ଯାଇ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ସ୍ୱର୍ଗତ ଡି ପ୍ରକାଶ ରାଓଙ୍କ ଫଟୋରେ ମାଲ୍ୟାର୍ପଣ କରିବା ସହ ସମାଜ ଜଣେ ଦରଦୀ ମଣିଷଙ୍କୁ ହରାଇଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନେତାଜୀଙ୍କ 125ତମ ଜୟନ୍ତୀ ଅବସରରେ ଆଜି ପାଳିତ ହେଉଛି ପରାକ୍ରମ ଦିବସ। ଏହି ଅବସରରେ ଏନ୍ସିସି ପକ୍ଷରୁ ଏକ ଅଶ୍ୱାରୋହଣ ଶୋଭାଯାତ୍ରା କରାଯାଇଛି। ଓୟୁଏଟି କ୍ୟାମ୍ପସରୁ ବାହାର କରାଯାଇଥିବା ଏହି ଅଶ୍ୱ ଶୋଭାଯାତ୍ରାରେ 10ଟି ଘୋଡ଼ା ସାମିଲ କରାଯାଇଛି। ଲେଫ୍ଟନାଣ୍ଟ କର୍ଣ୍ଣାଲ ଏସ୍କେ ମିଶ୍ରଙ୍କ ଏହି ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ। ଲୋୟର ପିଏମ୍ଜିରୁ ଆନ୍ଦୋଳନ କରୁଥିବା ଏଏନ୍ଏମ୍ କର୍ମୀଙ୍କୁ ବଳପୂର୍ବକ ହଟାଇଛି ପୋଲିସ। ଧାରଣାସ୍ଥଳରୁ ଉଠାଇବା ବେଳେ ଆନ୍ଦୋଳନକାରୀ ଓ ପୋଲିସ ଧସ୍ତାଧସ୍ତି ହେଉଥିବା ଦେଖିବାକୁ ମିଳିଛି। ଆନ୍ଦୋଳନକାରୀ କିଛି ନ ଶୁଣିବାରୁ ବଳପୂର୍ବକ ଉଠାଇ ନେଇଛନ୍ତି ପୋଲିସ କର୍ମଚାରୀ। ଦୋକାନର ସଟର ତାଡ଼ି ସୁନା ଗହଣା ଲୁଟ୍। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ନୂଆଗାଁ ଥାନା ଅଞ୍ଚଳର ଚିକିଟି ପେଣ୍ଠ ଗାଁରେ ଘଟିଥିବା ଶିବାଜୀ ଜୁଏଲର୍ସର ଦୋକାନର କବାଟ ତାଡ଼ି ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥରେ ହାତୀ ଆତଙ୍କ। ସଦର ଥାନା ନିକଟ ଦଳେଇପୁଟ ନିକଟସ୍ଥ ରାଜପଥରେ ଆଜି ସକାଳୁ ଦୁଇଟି ହାତୀ ବୁଲାବୁଲି କରୁଥିଲେ। ସେହି ବାଟ ଦେଇ ଯାଉଥିବା ଲୋକ ରାସ୍ତା ଉପରେ ହାତୀକୁ ଦେଖି ଭୟରେ ଏଣେତେଣେ ଦୌଡ଼ାଦୌଡ଼ି କରିଥିଲେ। ଦୁଇ ହାତୀକୁ ରାସ୍ତା ଉପରୁ ବନ କର୍ମଚାରୀ ଘଉଡ଼ାଇବା ପରେ ଗମନାଗମନ ସ୍ୱାଭାବିକ ହୋଇଥିଲା। ଖଲିକୋଟ ଥାନା ଅନ୍ତର୍ଗତ ଭେଜିପୁଟ ଫାଣ୍ଡି ତରଫରୁ ଗାଡ଼ି ଚେକିଂ କରାଯାଉଥିବା ବେଳେ କନଷ୍ଟେବଳ ସୁଦର୍ଶନ ଜେନାଙ୍କ ଦବଙ୍ଗିରି ଦେଖିବାକୁ ମିଳିଛି। ସୁଦର୍ଶନ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଚାପୁଡ଼ା ମାରୁଥିବାର ଦୃଶ୍ୟ ଭାଇରାଲ ହେଉଛି। ପୋଲିସ ବାବୁଙ୍କ ମାଡ଼ରେ ଯୁବକଙ୍କ ମୁହଁ ଫାଟିଯାଇ ରକ୍ତ ବାହାରିଛି। ଯୁବକ ଜଣକ ଯଦି କିଛି ନିୟମ ଭାଙ୍ଗିଥିଲେ, ତେବେ ତାଙ୍କ ବିରୋଧରେ ଆଇନ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିଥାନ୍ତା। ହେଲେ ସେଭଳି କିଛି ନକରି ବିଚ୍ ରାସ୍ତା ଉପରେ ମାଡ଼ ମାରିବାକୁ ପୋଲିସକୁ ଏ ଅଧିକାର ଦେଲା କିଏ, ଏନେଇ ଉଠିଛି ପ୍ରଶ୍ନ। କୋରାପୁଟ କୋଟପାଡ଼ ବ୍ଲକର କୁଞ୍ଜୁଗୁଡ଼ା ଗାଁରେ ଏକ ନକଲି ମଦ କାରଖାନା ଉପରେ ପୋଲିସ ଚଢ଼ାଉ କରିଛି। ଚଢ଼ାଉ ବେଳେ ବିପୁଳ ପରିମାଣର ନକଲି ମଦ ସହ ଡୁପ୍ଲିକେଟ୍ କାରବାର ପାଇଁ ବ୍ୟବହାର ହେଉଥିବା ସାମଗ୍ରୀକୁ ଜବତ କରିଛି। ଏଠାରେ ବିଭିନ୍ନ ନାମୀଦାମୀ ବ୍ରାଣ୍ଡର ବୋତଲର ନକଲି ମଦ ଭର୍ତ୍ତି କରି ବିକ୍ରି କରାଯାଉଥିଲା। ଦୁର୍ନୀତି ବିରୋଧରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସର ଯୁବ ଗର୍ଜନ ସମାବେଶ। ଜିଲ୍ଲାର ସମସ୍ତ ବ୍ଲକ କାର୍ଯ୍ୟାଳୟରେ ବିକାଶମୂଳକ କାର୍ଯ୍ୟର ବ୍ୟାପକ ଦୁର୍ନୀତି ଚାଲିଥିବା ଅଭିଯୋଗ କରି ଏହି ସମାବେଶ ଆରମ୍ଭ ହୋଇଛି। ଝରିଗାଁ ବ୍ଲକରେ ଶୌଚାଳୟ ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛି କଂଗ୍ରେସ। ସମୂହ ଗୋଷ୍ଠୀ ସ୍ଥାପନକୁ ନେଇ ବ୍ଲକ ପ୍ରଶାସନ ଓ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଡିମିରିଗୁଡ଼ା ପଞ୍ଚାୟତର 70ଟି ଏସ୍ଏଚ୍ଜି ମହିଳା ସଂଗଠନ ମଧ୍ୟରେ ଲାଗିଛି ବିବାଦ। ଏହାକୁ ତୁରନ୍ତ ବିଚାର କରା ନଯାଏ ଆଗକୁ ଏସ୍ଏଚ୍ଜି ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବା ସାଙ୍ଗକୁ ବ୍ଲକ ଘେରାଉ କରିବାକୁ ଧମକ ଦେଇଛନ୍ତି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ 30 ଶଯ୍ୟା ବିଶିଷ୍ଟ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବେ ବହୁ ସମସ୍ୟାରେ ଚାଲିଛି। 7 ଜଣ ଡାକ୍ତର ବଦଳରେ 3 ଜଣ ଏଠାରେ ରୋଗୀ ସେବା ଚାଲୁଥିବାରୁ ରୋଗୀମାନେ ଉପଯୁକ୍ତ ଚିକିତ୍ସା ସେବା ପାଇପାରୁନାହାନ୍ତି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେତିକି ପରିମାଣରେ ଡାକ୍ତର ଅଛନ୍ତି, ସେମାନେ ଠିକ୍ ସମୟରେ ଆସୁନଥିବାରୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ରୋଗୀ। ସେପଟେ ରକ୍ଷଣାବେକ୍ଷଣ ଅଭାବରୁ ସ୍ୱାସ୍ଥ୍ୟ କେନ୍ଦ୍ରଟିର ଛାତ ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି। ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନାହିଁ। ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଗାଁକୁ ଜଙ୍ଗଲୀ ହାତୀ ପଶିବା ପରେ ସ୍ଥାନୀୟ ଲୋକ ଭୟଭୀତ ଅଛନ୍ତି। ଖାଦ୍ୟ ଅନ୍ୱେଷଣରେ ଆସି ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ସହ ଭଙ୍ଗାରୁଜା କରୁଛନ୍ତି ଜଙ୍ଗଲୀ ହାତୀ। ସୁରକ୍ଷା ଦୃଷ୍ଟିରୁ ବନ ବିଭାଗ ପକ୍ଷରୁ ହାତୀପଲକୁ ଘୋଡ଼ାଇବା ପାଇଁ ବେଶ୍ ନାକେଦମ ହେବାକୁ ପଡୁଛି। ଗଜପତି ଜିଲ୍ଲା କାଶୀନଗର ଥାନା ଅନ୍ତର୍ଗତ ଗୁଟଖା ଜବତ। କାଶୀନଗର ଉପକଣ୍ଠ ରାମାୟାଗୁଡ଼ା ଗ୍ରାମର ଏକ ଗୋଦାମ ଗୃହରେ ନକଲି ଗୁଟଖା ଜବତ କରିଛି ପୋଲିସ। ସେଠାରେ ବେଆଇନ ଭାବରେ ଗଚ୍ଛିତ ଥିବା 93 ବସ୍ତା ନକଲି ଗୁଟଖାକୁ ଜବତ କରିବା ସହ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ସଚେତନତା ରାଲି। ଏଥିରେ ବିଭାଗୀୟ କର୍ମଚାରୀ ଏବଂ ଶତାଧିକ ଛାତ୍ରଛାତ୍ରୀ ଯୋଗଦେଇ ଜନସାଧାରଣଙ୍କୁ ସଚେତନ କରିଛନ୍ତି। ହାତରେ ପ୍ଲାକାର୍ଡ, ବ୍ୟାନର ଧରି ସଡ଼କ ସୁରକ୍ଷା ସମ୍ପର୍କିତ ସ୍ଲୋଗାନ ଦେଇଛନ୍ତି। ବାଲିଗୁଡ଼ା ଉପଖଣ୍ଡ ସ୍ତରୀୟ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଛି। ଜିଲ୍ଲା ପରିବହନ ବିଭାଗ ଅଧିକାରୀ ସମେତ ସ୍ଥାନୀୟ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ, ତହସିଲଦାର ଏଥିରେ ସାମିଲ ହୋଇ ସଚେତନ କରିଛନ୍ତି। କଟକ ସହରର 30ରୁ ଅଧିକ ସ୍ୱେଚ୍ଛାସେବୀ ସଂଗଠନ ମିଶି କଟକ ମଧୁସୂଦନ ସେତୁକୁ ସଫେଇ କରିଛନ୍ତି। ଦୀର୍ଘ ମାସ ଧରି ଏହି ସେତୁର ଉଭୟ ପାର୍ଶ୍ୱରେ ବାଲି ଜମି ରହିଥିଲା, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯାଜପୁର ଜିଲ୍ଲା ମାର୍କଣ୍ଡପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀମାନେ କରୋନା ଟିକାକୁ ବର୍ଜନ କରିଛନ୍ତି। ରାଜ୍ୟ ସରକାର ସ୍ୱାସ୍ଥ୍ୟକର୍ମୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଦେଇନଥିବାରୁ ଏଭଳି ପଦକ୍ଷେପ ନେଇଛନ୍ତି ସ୍ୱାସ୍ଥ୍ୟକର୍ମୀ। କଳା ବ୍ୟାଚ୍ ପିନ୍ଧି ସ୍ୱାସ୍ଥ୍ୟକର୍ମୀମାନେ ପ୍ରତିବାଦ କରି କାର୍ଯ୍ୟରେ ଯୋଗ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌରପାଳିକାର ସାନ୍ତିଆଠାରେ ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏକ ଅଶୁ ଜୈବ ଖତ କାରଖାନା ଉଦ୍ଘାଟିତ ହୋଇଯାଇଛି। 96,50,000 ଟଙ୍କା ଅଟକଳରେ ନିର୍ମିତ ହୋଇଥିବା ଏହି ଖତ କାରଖାନାରୁ ଉତ୍ପାଦିତ ଖତ ଦ୍ୱାରା ଚାଷୀ ଉପକୃତ ହୋଇପାରିବେ। ଆଦିବାସୀ ଜମିକୁ ଅଣ ଆଦିବାସୀମାନେ କବ୍ଜା କରୁଥିବା ଅଭିଯୋଗ ନେଇ ବଲାଙ୍ଗୀର ଜିଲ୍ଲା କନ୍ଧ ସମାଜ ପକ୍ଷରୁ କଣ୍ଟାବାଞ୍ଝି ତହସିଲ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି। ଅଣ ଆଦିବାସୀ କବ୍ଜା କରିଥିବା ଜମିକୁ ଫେରସ୍ତ କରିବା ସହ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯିବା ଭଳି 3 ଦଫା ଦାବି ନେଇ ତହସିଲଦାରଙ୍କୁ ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ସାମୁଦ୍ରିକ ଥାନା ଅନ୍ତର୍ଗତ ମା ରାମଚଣ୍ଡୀ ମନ୍ଦିରରୁ ଲୁଟ୍ ହୋଇଛି। ମୁଖ୍ୟ ଫାଟକ ତାଡ଼ି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ମାଙ୍କ ଦୁଇଟି ସୁନା ହାର, ଚିତା ସହ ବିଭିନ୍ନ ଅଳଙ୍କାର ଲୁଟ୍ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଧୀନ ବଡ଼ମାଛପୁର ଏବଂ ବିଲିଗ୍ରାମ ପଞ୍ଚାୟତରେ କାର୍ଯ୍ୟରତ ନିର୍ବାହୀ ଅଧିକାରୀ ଅନିଲ ପ୍ରଧାନଙ୍କ ନିଖୋଜ ଘଟଣାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। ସେ ନିଖୋଜ ହେବାର 10 ଦିନ ପରେ ତାଙ୍କର କୌଣସି ପତ୍ତା ମିଳୁନି। ଏନେଇ ପରିବାର ପକ୍ଷରୁ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନାରେ ଅଭିଯୋଗ କରାଯାଇଛି। ମୋ ସ୍କୁଲ ଅଭିଯାନ ଜରିଆରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର ଦୁଇଟି ପୁରାତନ ବିଦ୍ୟାଳୟକୁ ପୋଷ୍ୟ ଭାବେ ଗ୍ରହଣ କରିବେ ବରିଷ୍ଠ ଆଇଏଏସ୍ କିଶନ କୁମାର। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ ଦ୍ୱାରା ନିର୍ମିତ ବିଦ୍ୟାଳୟ ମଧ୍ୟରୁ ପାରଳାଖେମୁଣ୍ଡି ସହରର ଦୁଇ ବିଦ୍ୟାଳୟ, ମହାରାଜ ବାଳକ ଉଚ୍ଚ ବିଦ୍ୟାଳୟ ଏବଂ ବାଳିକା ଉଚ୍ଚ ବିଦ୍ୟାଳୟକୁ ପୋଷ୍ୟ ଭାବେ ଗ୍ରହଣ କରିବେ। ଜଳେଶ୍ୱର ପୋଲିସ ଝାଡ଼େଶ୍ୱରପୁର ବସ୍ତିରେ ଚଢ଼ାଉ କରି 250 ଗ୍ରାମ ଓଜନର ବ୍ରାଉନ୍ ସୁଗର ଜବତ କରିଛି। ଚଢ଼ାଉ ବେଳେ ଚମ୍ପଟ ମାରିଛି ବ୍ରାଉନ୍ ସୁଗର ବେପାରୀ। ତେବେ ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଟାଉନସ୍ଥିତ ବିଜୁ ସ୍ମୃତି ଭବନଠାରେ ଜିଲ୍ଲା ଯୋଜନା ବୋର୍ଡ ବାର୍ଷିକ ବଜେଟ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଧ୍ୟକ୍ଷତା କରିଥିଲେ ଚାନ୍ଦବାଲି ବିଧାୟକ ତଥା ଯୋଜନା ବୋର୍ଡର ଅଧ୍ୟକ୍ଷ ଡକ୍ଟର ବ୍ୟୋମକେଶ ରାୟ। ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଦାସ ପ୍ରୋଜେକ୍ଟର ମାଧ୍ୟମରେ 2020-2021 ଆର୍ଥିକ ବର୍ଷର ବାର୍ଷିକ ଯୋଜନାର ଖସଡ଼ା ଉପସ୍ଥାପନ କରିଥିଲେ। ନକଲି କୋଭିଡ ନେଗେଟିଭ ଓ କ୍ୟାରେକ୍ଟର ସାର୍ଟିଫିକେଟ୍ ତିଆରି କରୁଥିବା ଯୁବକଙ୍କୁ ଗିରଫ କରିଛି ପାରାଦୀପ ଅଭୟ ଚାନ୍ଦପୁର ପୋଲିସ। ଗିରଫ ଯୁବକ ଜଣକ ହେଲେ କୁଜଙ୍ଗ ବ୍ଲକ ବଗଦିଆ ଗ୍ରାମର କାଳନ୍ଦୀ ତରାଇ। ଭଦ୍ରକରୁ ବିପୁଳ ପରିମାଣରେ ଗଞ୍ଜେଇ ଜବତ ସହ ଜଣେ ଗିରଫ। ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ରାଣୀତାଳ ଛକ ନିକଟରେ ଥିବା ଏକ ଘର ଉପରେ ଚଢ଼ାଉ କରି 12 କିଲୋ ଓଜନର ଗଞ୍ଜେଇ ସହ ନଗଦ 1,07,000 ଟଙ୍କା ଜବତ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ଲକ୍ଷେ ଟଙ୍କାରୁ ଅଧିକ ହେବ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କରଞ୍ଜ ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଞ୍ଚାୟତରେ 3 ଲକ୍ଷ ବ୍ୟୟ ଅଟକଳରେ ନିର୍ମିତ ବ୍ରଜବନ୍ଧୁ ପାଠାଗାର ଉଦ୍ଘାଟନ କରିଥିଲେ। ଏଥିସହ 5ରୁ ଅଧିକ କମ୍ୟୁନିଟି ଗୃହ ଉଦ୍ଘାଟନ କରିଥିଲେ।
କଟକ ଜିଲ୍ଲା ନିଆଳି ବ୍ଲକ ବାହାରଣା ପଞ୍ଚାୟତରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ ପରାକ୍ରମ ଦିବସ ଭାବେ ଅନୁଷ୍ଠିତ ହେଉଛି। ଏହି ଅବସରରେ ନେହେରୁ ଯୁବ କେନ୍ଦ୍ର ଓ ନିର୍ଭୟା ନାରୀ ଯୁବା ସଂଗଠନ ମିଳିତ ଆନୁକୂଲ୍ୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନକୁ ପରାକ୍ରମ ଦିବସ ଭାବେ ପାଳନ କରୁଛି ଦେଶ। ଏହି ଅବସରରେ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସ୍କୁଲ ପରିସରରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କର ଯୋଗଦେଇ ନେତାଜୀ ଏବଂ ଅନ୍ୟାନ୍ୟ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଚାନ୍ଦବାଲି ବ୍ଲକ କରଞ୍ଜମାଳ ପଞ୍ଚାୟତର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ନେତାଜୀ କ୍ଲବ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସମ୍ବାଦ ଆମ ଓଡ଼ିଶା ସହଯୋଗରେ କରଞ୍ଜମାଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରୁ ମୋଟ 55 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା power lifting open bench press champion ହୋଇଛନ୍ତି ଭୁବନେଶ୍ୱର ବରମୁଣ୍ଡାର ସୂର୍ଯ୍ୟକାନ୍ତ ପ୍ରଧାନ। 105 ଓଜନ କ୍ୟାଟେଗୋରୀରେ ସେ 180 କିଲୋ ଓଜନର ବେଞ୍ଚ ପ୍ରେସ୍ କରି ଚାମ୍ପିୟନ ହେବା ସହ ରାଜ୍ୟସ୍ତରୀୟ ପାଇଁ ମନୋନୀତ ହୋଇଛନ୍ତି। ଆଜି ପବିତ୍ର ଶାମ୍ବ ଦଶମୀ। ଏହି ଅବସରରେ କୋଣାର୍କ ଚନ୍ଦ୍ରଭାଗାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ତେବେ ଘନ କୁହୁଡ଼ି ଯୋଗୁଁ ସୂର୍ଯ୍ୟ ଦୃଶ୍ୟମାନ ହେଉନଥିବାରୁ ରୀତିନୀତିରେ ପୂଜା ଅର୍ଚ୍ଚନା ବିଳମ୍ବିତ ହୋଇଥିଲା। ଆଜିର ଦିନରେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ସୂର୍ଯ୍ୟଙ୍କୁ ଆରାଧନା କରି ଦୁରାରୋଗ୍ୟରୁ ମୁକ୍ତ ହୋଇଥିଲେ। ତେଣୁ ଧର୍ମୀୟ ବିଶ୍ୱାସ ରହିଛି, ଶାମ୍ବ ଦଶମୀରେ ସୂର୍ଯ୍ୟଙ୍କୁ ପୂଜା କରି ଅର୍ଘ୍ୟ ଦେଲେ ମନୋକାମନା ପୂରଣ ହୁଏ। ଘନ କୁହୁଡ଼ିର ଚାଦରରେ ଘୋଡ଼େଇ ହୋଇଛି ରାଜଧାନୀ ଭୁବନେଶ୍ୱର। ସକାଳେ ଘନ କୁହୁଡ଼ି ରାଜରାସ୍ତାକୁ ଏମିତି ଘୋଡ଼େଇ ରଖିଥିବା ବେଳେ 10 ମିଟର ଦୂରକୁ କିଛି ଦେଖାଯାଉନଥିଲା। ସକାଳୁ ସକାଳୁ ରାସ୍ତାରେ ଲୋକମାନେ ଲାଇଟ୍ ଲଗାଇ ଗାଡ଼ି ଚଲାଉଥିବାର ଦେଖିବାକୁ ମିଳିଥିଲା।